କରୋନା ପାଇଁ ଲୋକେ ଘରୁ ବାହାରୁ ନଥିଲେ। ତେବେ ସଂକ୍ରମଣ କମିବା ପରେ ଆରମ୍ଭ ହୋଇଯାଇଛି ବୁଲାବୁଲି। କିଏ ପରିବାର ସହ ତ ଆଉ କିଏ ସାଙ୍ଗସାଥୀଙ୍କ ସହ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ବାହାରି ପଡୁଛନ୍ତି। ସେଥିପାଇଁ ତ କେନ୍ଦ୍ରାପଡ଼ାର ଭିତରକନିକାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଛି।
ଯୁଆଡ଼େ ଚାହିଁବେ ସବୁଜ ବନାନୀ, ଡେଉଁଛନ୍ତି ହରିଣ। ଛୁଆଠୁ ଆରମ୍ଭ କରି ବଡ଼ ମାଙ୍କଡ଼ଙ୍କ କାର୍ଯ୍ୟକଳାପ ଦେଖିଲେ ନ ହସି ରହିପାରିବେନି। ଖରା ପୁଇଁବାକୁ ପାଣିରୁ କୂଳକୁ ଉଠି ଆସିଛନ୍ତି କୁମ୍ଭୀର ସବୁ। ସମସ୍ତଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି କୁମ୍ଭୀର ଗୋରୀ। ପକ୍ଷୀଙ୍କ କଳରବରେ ପୂରି ଉଠୁଛି ପରିବେଶ। ଚାରିପାଖରେ ହେନ୍ତାଳ ବଣ, ଆଉ ମଝିରେ ବୋଟିଂର ମଜା ନେଉଛନ୍ତି ପର୍ଯ୍ୟଟକ। ପିଲାଏ ବେଳାଭୂମିରେ ଖେଳରେ ମାତିଛନ୍ତି। ଥରେ ଭିତରକନିକାରେ ପଶିଗଲେ ପ୍ରକୃତି କୋଳରେ ଏମିତି ହଜିଯିବେ ଆପଣ ଯେ ଫେରିବାକୁ ମନ କହିବନି।
অনেক কুমির দেখলাম, বাঁদর দেখলাম, হরিণ দেখলাম, খুব ভালো লাগলো, মানে খুবই খুশি। ব্রাহ্মণী বৈতরণী দুটো নদীর যে জলের যে ডিফারেন্সটা সেটাও দেখলাম, অনেক পাখি দেখলাম, দেখে আমরা খুব হ্যাপি, খুব এনজয় করছি।
ମୁଁ ଆଗରୁ ବି ଥରେ ଆସିଥିଲି ଭିତରକନିକା, କିନ୍ତୁ ଏଥର ଯେଉଁ ଆସିଲି, ଏଥର 25 ତାରିଖ ଆଶା ରଖିଥିଲି ଯେ 25 ତାରିଖ ବୁକିଂ ଥିବ, କିନ୍ତୁ ଆଜି ଗୋଟେ ଦିନ ବୁକିଂ ହେଲା। ସେଥିରେ ବି ଯେଉଁ ଭଳିଆ ଆରେଞ୍ଜମେଣ୍ଟ ହେଇଛି ସରକାରଙ୍କ ତରଫରୁ, ଫରେଷ୍ଟ ବାଲାଙ୍କ ତରଫରୁ, ବହୁତ ଖୁସି, ଆଉ ଲୋକାଲ ଲୋକଙ୍କୁ ବି ବହୁତ ସାହାଯ୍ୟ ମିଳିଲା।
ସେପଟେ ପ୍ରଥମ ଥର ପାଇଁ ଭିତରକନିକାରେ ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍। ଏଠିକାର ପରିବେଶ ଭିନ୍ନ ଏକ ଦୁନିଆକୁ ନେଇଯିବ ଆପଣଙ୍କୁ। ତମ୍ବୁ ଘରେ ରହିଛି ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା। ଆଲୋକ ସାଜସଜା ଏମିତି ହୋଇଛି ଯେ ରାତିରେ ପରିବେଶ ଆହୁରି ରଙ୍ଗୀନ ହୋଇଉଠେ। କିଏ ଗାଡ଼ିରେ ବସି ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରେ ତ ଆଉ କିଏ ଫଟୋ ଉଠାଇବାରେ ବ୍ୟସ୍ତ।
ଲକଡାଉନ ପରେ ଆସିଛୁ, ବହୁତ ଖୁସି ଲାଗୁଛି ବୁଲିକି ଏଠି। ଆଉ ଏତେ ଦିନ ପରେ ଆସିଲୁ, ଭଲ ଲାଗିଲା। ଆଉ କୁମ୍ଭୀର ବୋଟିଂ କଲୁ, ଭଲ ଲାଗିଲା ବୁଲିବାକୁ।
ମୁଁ ବୁଲିବାକୁ ଆସିଥିଲି ଏଇଠି ଏନ୍ଜୟ କରିବା ପାଇଁକି। ଆମେ ପାଣି ଭିତରକୁ ଯାଉନୁ, ଏଇଠି ଖାଲି ବାସ୍ ଆମେ ବାଲିରେ ଖେଳୁଛୁ। କୁମ୍ଭୀର ଦେଖିଲୁ, ହରିଣ ଦେଖିଲୁ, ମାକଡ଼ ଦେଖିଲୁ।
କୁମ୍ଭୀର ଗଣନା ଆମର 15 ତାରିଖ ଜାନୁଆରୀରୁ ଆରମ୍ଭ ହୋଇ 23 ତାରିଖ ପର୍ଯ୍ୟନ୍ତ ଚାଲିବ। ସେ ପିରିୟଡ଼ଟା ଆମର ଟୁରିଷ୍ଟ ବୋଟ୍ ମୁଭମେଣ୍ଟ ପୁରା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯିବ। କେବଳ ଆମର ଡିପାର୍ଟମେଣ୍ଟାଲ ବୋଟ୍ ଯାହା ପାଟ୍ରୋଲିଂ ବୋଟ୍ ଯେମିତି ନର୍ମାଲ ଚାଲିବା କଥା ସେଇଟା ଚାଲିବ।
ପର୍ଯ୍ୟଟନ ଋତୁରେ ଭିତରକନିକାରେ ବଢ଼ୁଛି ପର୍ଯ୍ୟଟକଙ୍କ ଭିଡ଼। ଭିତରକନିକାରେ ଦେଶୀ ବିଦେଶୀର ପକ୍ଷୀଙ୍କ ସହ ବଉଳା ଗୋରୀ କୁମ୍ଭୀରକୁ ଦେଖି ଆକର୍ଷିତ ହେଉଛନ୍ତି ପର୍ଯ୍ୟଟକ। ଭିତରକନିକାରୁ ସରୋଜ ରଥ, ନ୍ୟୁଜ୍ 7।